ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଅଷ୍ଟମ ପହରି ତ ପାଖେଇ ଆସୁଛି। ଫେବୃଆରୀ 16ରେ ଆମର ଅଷ୍ଟମ ପହରି, ଆଉ ସେଥିପାଇଁ ସବୁ ସଫାସଫି ହେଉଛି। ଆଉ ଚାଲନ୍ତୁ ଆଜି ସବୁ କ'ଣ କରିବା ଆପଣମାନଙ୍କ ସହ ସେୟାର କରୁଛି। ଆଜି ତ ଏଗୁଡ଼ା ସବୁ ମାନେ କାଲି କିଛି ବେଳଓଳି ହଣା ହେଇଥିଲା, ଆଜି ସକାଳେ ବି ନୁହେଁ ନା ମୁଁ କିଛି ସଫା କରିଛି, କାହିଁକିନା ସବୁ ବୁହାଯିବ। ଏଇଠି ଆମର ଅଷ୍ଟମ ପହରି ହେବ। ଆଉ ଧାନ ବି ଭାଙ୍ଗିବି, ଅରୁଆ ଧାନ, କାହିଁକିନା ଅରୁଆ ଧାନ ଅଷ୍ଟମ ପହରିରେ ଦରକାର ଅରୁଆ ଚାଉଳ ବେଶୀ କରିକି, ତ ସେଥିପାଇଁ ଧାନ ଭାଙ୍ଗିବି। ଆଉ ବଦ ବି ନାହିଁ, ଯାଇଛି ଖଇରା ମାର୍କେଟ ଯାଇଛି। ଚାଲନ୍ତୁ ସବୁ କାମ କରିବା। ରାଜା ଗାଧଉନ ବସିକି ନିଅ।
ଏଇଠି ନେଇଯାଉନ, ଏଇଠି ପତ୍ର ସେଟା ପଡିଲା।
ଆଗରୁ ଯେତିକି ଧାନ ଭଙ୍ଗା ହୁଏ ପୁରା ମାନେ ଗରମ ହେଇଯାଏ ଗୋଟେ ଜଣକ ଧାନଟା, ତିନି ଜଣ ଭାଙ୍ଗିଲେ କିନ୍ତୁ ଆମେ ଦଉନୁ। ଏଇଠୁ ବୁଡ଼େଇ ନଉନୁ।
ରସଗୋଲା ତାର କଣ କରିବୁ?
କ'ଣ କରିବ? ଗାଧେଇବ ନା ଲୋ ନା ଲୁଗା ଧୋଇବ? ଆମର ବି ଉପରେ ଥିଲା ମାନେ ମୁଁ ସମ୍ପୂର୍ଣ୍ଣ ମୁଁ ବା ଶୁଧୁ ଆମର କିଛି ବସେଇ ନାହିଁ।
ଆମେ ଭିତରେ ରହିଲୁ ନା ବାହାରେ?
ଆମ କୁଣ୍ଡାଟା କିଛି ବସେଇଥିଲିନି, ସେ ତଳେ ପଇଲା ଆଉ ତୋଳି ଆଣିନି, ସେ ବି ପାଖେ ଦେଇକି ଗଲେ ନାନୀ ଏ କରିଦେଲା।
ଆଉ ତାଙ୍କର ଆଉ ପକେଇ ଉପରେ ଫାଇଦା କଣ?
କାର
ଆଉ ପାଣି ରଖି।
ନା ଆଉ କାହିଁ ରଖିବେ, ଢାଳି ଦିଅ ସିଆଡ଼ିକି।
ଢାଳିଲେ କାଟଲେ ଦୁଇ ସବୁ ପଳେଇଯାବ।
ହଁ, ସେ କୁଣ୍ଡାଟା ସମୀର ପଳିଆ ଲୋ ବାବା, ପୁରା ରାସ୍ତା ସଫା ହେଇଗଲା।
ରାସ୍ତା ସଫା ହେଇଯିବ, ପାଖ ଇଏ ଥିଲା ଯେ।
ଏ ଧାନ ଭଙ୍ଗା ଗୋଟେ ବହୁତ ଚିନ୍ତା। ସେ ଯୋଉ ଗରମ ପାଣିଟା ପଡ଼ଉନା, ସେ ସେଇଥିପାଇଁ ହଉଛି, ମାନେ ଗରମ ପାଣିଟା ଯୋଉ ପଡ଼ୁଛି ସେ ସିଁ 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 ହଉଛି। ନା ଏତେ ଗରମ ହେଇନି
ଭିତରେ ଇଏଟା ସବୁ ଗରମ ହେଇଗଲାଣି, ନିଆଁରେ କଣ କାଟିଗଲାଣି?
ଆମର, ଏତିକି ପାଣି ଖାଉ। ସମୀର ଗାଧେଇବ ନା, ଥାଉ, ଲୁଗାପଟା ଧୁଆ ହବ।
ନା।
କେମିତି ମୁଁ ଧାନ ଭାଙ୍ଗିବି ଆଉ ତୁ ଟିକେ ହେଇଥାନ୍ତା ଧରିଥିଲି। ଆଉ ଆମର ଅରୁଆ ଚାଉଳ ଏତିକି ହେଇଯିବ ନା। ରାଜା, ରାଜା ତୁ ସ୍କୁଲ ଯାଇନୁ? ରାଜା ସ୍କୁଲ ଯାଇନୁ? ଧାନ ଭାଙ୍ଗି ବୁଲି ଏ ଗୋଟେ କଟା ସରମ ବିଲେଇ। ରାଜା ଆଇଲେନି ବୋଧେ ବଦା ଆଙ୍କେ। ଏତିକି ଭାଙ୍ଗିଲି ଅରୁଆ ଚାଉଳ, ଆଉ ଏଟାର ସେର ଧାନ ଚାଉଳ।
ରଶ୍ମି ରଞ୍ଜନ ଭାଇ ଆଜ୍ଞା ଗୋଟେ ଷ୍ଟାର ଭଳିଆ ଧରିଥିଲେ, ତୁ ମାନେ ଶିଖିଛୁ ନା?
ଷ୍ଟାର ଭଳିଆ।
ହଁ, ଏ ଉଡ଼ିବ ଉଡ଼ିବ ଷ୍ଟାର ଷ୍ଟାର
କ'ଣ ଷ୍ଟାର
ସେଟା ମୋବାଇଲ ସର୍ଚ୍ଚ କରିଦେଲେ ପଳେଇ ଆସିବ, ଦେଖିବ।
ଆସିଗଲେ ଅମର ଆଙ୍କେ। ହଁ, କୋଉଠିକି?
ହଇରା ଫଙ୍କସନକୁ ବଢିଆ ରଙ୍ଗ ଆଜି ହବ।
ହଁ,
ସବୁଆଡୁ ଆସିବେ।
କ'ଣଟା ଔଷଧ ଦେଲା? ହଁ, କ'ଣ ବେ ତୋର?
ଯିବା
କୋଉଠି
ଫଙ୍କସନ ଗୋଟେ ଭିଡିଓଟେ କରିବୁ।
ଦିଦିଟା ଆସିଥିଲା ନା?
ହଁ, କିଏ ତ ଆଇଥିଲେ, ମୁଁ ହେଲା ତିନ୍ତିଲେଣି।
ସମୀରି, ସମୀରି।
ଏଇ ଚାଟା ଉଜାଡ଼ିକି ଦେ, ମୁଁ ଖାଇନାହିଁ ତମ ନାଗି ସବୁ ନେଇ।
ହଁ, କ'ଣ
କଣ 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 ସମୀରି
ହଁ ଆସିନି।
କଣ କଣ ଦେଲ ନେବୁ?
ସମୀରି।
ଓହୋ, ତ ଔଷଧ ନା ତ କାଗଜଟା ଏପଟଟା ଖୋଲି ଥିଲା, ମୁଁ ଗଲାବେଳୁ ସେ ନାହାନ୍ତି।
କଣ?
କହୁଛି ତୋ ନାନୀ କିଏ? କହୁଛି ଫଟୋ ଦେଖେନି ଯେମିତି। କହୁଛି ଓହୋ ଏଇନା, ହଁ ହଁ, ମୁଁ ଚିହ୍ନିଲି।
ଲାଜ ଛାଡ଼ିବନି ଘାସ।
କ'ଣ କ'ଣ କ'ଣ
କହିଲା ଦେନ୍ ଦେଖିଆ। କହିଲା ନା ତୋର କଣ ହଉନି, ଆରଥର ଆଇଥିଲୁ ସେଇଆ କହିଲା ନା ତ ନାନୀ ନୁହଁ ନା କିଏ କହିଲା 400 ଟଙ୍କା
କ'ଣ କ'ଣ କହିଲା? କିଏ ଏବେ କୋଉଠିକି ଯାଇଥିଲୁ?
400 ନେଇଛି ତାର।
କୋଉଠିକି ଯାଇଥିଲୁ?
ହଁ, ହେଇଗୁଡ଼ା ଗୋଟେ ବୁଢ଼ାଟା କହୁଛି ମୁଁ ସେଇଟା ବନାଇ ପକେଇଛ, କହୁଛି ନବୁ ନା ନେଇଯାଉ, ସେଟା ପଡିଛି।
କୋଉଠିକି ଯାଇଥିଲୁ? କହିଲା ବୁଲିତେ ଯାଇଥିଲୁ। ସକାଳୁ ଉଠିକି ଯାଇକି କହିଲା ତ ବୁଲି ଆଇଲାନି। ମୁଁ ଏଠି ଧାନ ଭାଙ୍ଗୁଥିଲି ଜାଣିଛୁ ନା ଛମିଲି ଭାଇ ମୁଁ।
ହେଇଲ ନା, ତୁ କାଢିକି ନେଇଯାଇଛୁ।
ହେଇ ଦେଖୁଛୁ ନା।
ବାକ୍ସ ଉପରେ ସେ ରହୁଛି, ଦେ ମତେ ଦେ।
ତୋ ମା ଯାଇକି ସେଠି ମତେ ଫୋନ କରୁଛି।
ସୋନାଲି ନବ ପା କହୁଛି, ମୁଁ ତ ବହିଟା ସେ ଆଣିଛି ଆଉ ନବ 45 ଟଙ୍କା।
ଭାଇ ପଇସା ରଖିଦେଇଛି, ତୋ ମା ସେଠି ଫୋନ କରିକି ଖୋଜୁଛି, ପଇସା କାଇଁ ଲୋ, ପଇସା କାଇଁ?
ମୁଁ ନେବି କହିଛି ମୋ ପେଣ୍ଟ ରଖ।
ତୁ ଟିକେ ନେଇଗଲୁନି ହାତ ଲୋ, ତୁ ଟିକେ ହାତ ଲୋ ନେଲୁନି।
ଯୋଉଟା ଦରକାର ଜିନିଷ ଆଣିଛି ମୁଁ। 5 ଟଙ୍କା କଣ କରିବି?
ହଁ, ଖାଲି କଥା ଶୁଣିଅ, ଖାଲି କଥା ଶୁଣିଅ।
ଏଇ ଯୋଉ ଏଇଗୁଡ଼ା ଆଣିଛି, ଏଇଟା କେତେ ଟଙ୍କା ଜାଣିଛ ନା? ୟା ଦାମ 30 ଟଙ୍କା।